ନମସ୍କାର। ନାକ୍ ରେଟିଂ ପାଇଁ ଲାଞ୍ଚ ମାମଲାରେ ଦେଶର ବିଭିନ୍ନ ବିଶ୍ୱବିଦ୍ୟାଳୟରେ ହୋଇଛି ସିବିଆଇ ଚଢ଼ାଉ। ଚଢ଼ାଉ ସମୟରେ 37 ଲକ୍ଷ ନଗଦ ଟଙ୍କା, 6ଟି ଲାପଟପ୍ ଏବଂ ଆଇଫୋନ୍ ହୋଇଛି ଜବତ। ଶିକ୍ଷାନୁଷ୍ଠାନର ଅଧିକାରୀ ଓ ନାକ୍ ଦଳ ସଦସ୍ୟଙ୍କ ନାମରେ ରୁଜୁ ହୋଇଛି ମାମଲା। ଓଡ଼ିଶା ସମେତ ଚେନ୍ନାଇ, ବାଙ୍ଗାଲୋର, ବିଜୟୱାଡ଼ା, ସମ୍ବଲପୁର, ପାଲମୁ, ଭୋପାଳ, ଦିଲ୍ଲୀ ଆଦି ଅଞ୍ଚଳରେ ହୋଇଛି ଏହି ଚଢ଼ାଉ। ଚଢ଼ାଉ ସମୟରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପ୍ରଫେସର ଡକ୍ଟର ବୁଲୁ ମହାରଣାଙ୍କ ସମେତ 10 ଜଣଙ୍କୁ ଗିରଫ କରିଛି ସିବିଆଇ। ଏହି ଗିରଫ ତାଲିକାରେ ମଧ୍ୟ ରହିଛନ୍ତି ନାକ୍ ଦଳ ସଦସ୍ୟ। ଆନ୍ଧ୍ରପ୍ରଦେଶର ଗୁଣ୍ଟୁର ଏକ ୱାଦେଶ୍ୱରମ ନାମକ ଶିକ୍ଷାନୁଷ୍ଠାନର ରେଟିଂ ବଢ଼ାଇବା ପାଇଁ ଲାଞ୍ଚ ନେଉଥିବା ହୋଇଛି ଅଭିଯୋଗ। ସେ ଅଭିଯୋଗ ଆଧାରରେ ଗତକାଲି ଦେଶର 10ଟି ବିଶ୍ୱବିଦ୍ୟାଳୟରେ ଛାନଭିନ କରିଥିଲେ ସିବିଆଇ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଫେବୃଆରୀ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନା ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ଯାଜପୁରରୁ ଏହାର ଶୁଭାରମ୍ଭ କରି 20 ଲକ୍ଷ ହିତାଧିକାରୀଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅନେକ ମହିଳାଙ୍କୁ ଟଙ୍କା ମିଳିପାରିନାହିଁ। ବ୍ୟାଙ୍କର ଏନ୍ପିସିଆଇରେ ମଧ୍ୟ ହୋଇଛି ସମସ୍ୟା। କିନ୍ତୁ ଯେଉଁ ହିତାଧିକାରୀଙ୍କ ଏନ୍ପିସିଆଇରେ ସମସ୍ୟା ଅଛି, ସେମାନେ ଟଙ୍କା ପାଇବାକୁ ଯୋଗ୍ୟ। ସେଥିପାଇଁ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ଆଶ୍ୱାସନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ।
ଏନ୍ପିସିଆଇର ଯେଉଁ ଆମେ ଡେଟ୍ ଦେଇଥିଲୁ ବ୍ୟାଙ୍କକୁ, ବ୍ୟାଙ୍କ ପୁଣି 3 ତାରିଖ, 4 ତାରିଖ ବ୍ୟାଙ୍କରେ ଏନ୍ପିସିଆଇ ଚେକ୍ ପାଇଁକି ମହିଳାମାନେ ଯାଇପାରିବେ। ବ୍ୟାଙ୍କ ନିର୍ଦ୍ଦିଷ୍ଟ ସମୟ ଦେବ। କିନ୍ତୁ ଚତୁର୍ଥ ପର୍ଯ୍ୟାୟର ସୁଭଦ୍ରା ଟଙ୍କା ହିତାଧିକାରୀଙ୍କୁ ଆସନ୍ତା ଫେବୃଆରୀ 8 ତାରିଖରେ ମିଳିବ। ତା ଆମେ ଯାଜପୁର ସ୍ଥାନ କରିବୁ। ଯାଜପୁରରୁ ପାଖାପାଖି ଯେତେ ହିତାଧିକାରୀ ହେଇଯାଇଥିବେ, ସମସ୍ତଙ୍କୁ ସୁଭଦ୍ରା ଦିଆଯିବ।
ଚଳିତ ବଜେଟ୍ରେ ଓଡ଼ିଶା ପ୍ରତି ହୋଇଛି ଅନ୍ୟାୟ। ଏଭଳି ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ। ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କହୁଛନ୍ତି ପୂର୍ବୋଦୟ ହେବ ଓଡ଼ିଶା, ହେଲେ ଓଡ଼ିଶାକୁ ଅସ୍ତ କରାଯାଉଛି। ରାଜନୈତିକ ଉଦ୍ଦେଶ୍ୟରେ ବିହାରକୁ ଦେଇ ଓଡ଼ିଶାକୁ କରାଯାଇଛି ଅବହେଳା। ଅନ୍ୟ ରାଜ୍ୟ ତୁଳନାରେ କ'ଣ ଓଡ଼ିଶା ଅଧିକ ପାଇଛି କି ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଏହା ଓଡ଼ିଶା ପ୍ରତି ଅନ୍ୟାୟ। ବଜେଟ୍ ଖସଡ଼ାରେ ଓଡ଼ିଶା ପାଇଁ କିଛି ମିଳିନି। ବିହାର, ଆନ୍ଧ୍ର ପାଇଁ ମିଳିଗଲା। ଓଡ଼ିଶା ପାଇଁ ଏତେ ବୈମାତୃକ ମନୋଭାବ କାହିଁକି ବୋଲି ସେ କରିଛନ୍ତି ପ୍ରଶ୍ନ। ଓଡ଼ିଶା ପାଇଁ ସମାରୋହ କରି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ଓଡ଼ିଶା ପାଉଛି କ'ଣ ବୋଲି ପ୍ରଶ୍ନ କରିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ।
ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ସେ ମାସକ ଲକ୍ଷେ ଟଙ୍କା ଦରମା ପାଇଲେ ମଧ୍ୟ ଟ୍ୟାକ୍ସ ଦେବେ ନାହିଁ। ମୋର ପ୍ରଶ୍ନ ହେଉଛି, କେତେ ଜଣ, କେତେ ପରସେଣ୍ଟେଜ ଲୋକ ସରକାରୀ ଚାକିରି କରୁଛନ୍ତି? ଭାରତବର୍ଷର ଏହି ପ୍ରାବଧାନ ଦ୍ୱାରା କେତେ ପରସେଣ୍ଟ ଲୋକ ଉପକୃତ ହେବେ? ଚାଷୀ ତ ଉପକୃତ ହେବେ ନାହିଁ, ଶ୍ରମିକ ତ ଉପକୃତ ହେବେ ନାହିଁ। ଯେଉଁମାନେ 12 ଲକ୍ଷ ଟଙ୍କା ଭିତରେ ଅଛନ୍ତି, ଭାରତବର୍ଷର କେତେ ପରସେଣ୍ଟ ଲୋକ 12 ଲକ୍ଷ ଟଙ୍କା ଆୟ କରନ୍ତି? ସର୍ଭେ ରିପୋର୍ଟ କହୁଛି ଯେ ଭାରତବର୍ଷରେ ସାଧାରଣ ଲୋକ 3 ଲକ୍ଷ ଟଙ୍କା ବର୍ଷକ ତାର ଆୟ ହୁଏ। ସେମାନେ ତ ଉପକୃତ ହେବେ ନାହିଁ, they are the majority. But ସେ ଯାହା ହଉ, ସରକାର କିଛି ରିଲିଫ୍ ଦେଇଛନ୍ତି, ମୁଁ ତାକୁ ସ୍ୱାଗତ କରୁଛି। ଦ୍ୱିତୀୟ କଥା ହେଉଛି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ବାରମ୍ବାର କହନ୍ତି ଯେ ଓଡ଼ିଶା ହେବ ପୂର୍ବୋଦୟର ପ୍ରତୀକ। ତେଣୁ ଓଡ଼ିଶାକୁ ଉଦୟ କରୁଛନ୍ତି ନା ଅସ୍ତ କରୁଛନ୍ତି? ସବୁଠାରୁ ଯଦି କେଉଁ ରାଜ୍ୟ ଏ ବଜେଟରେ ଅବହେଳିତ ହେଇଛି, ଇଗ୍ନୋର ହେଇଛି, ସେଟା ହେଉଛି ଓଡ଼ିଶା। ଏବଂ ରାଜନୈତିକ ସ୍ୱାର୍ଥକୁ ଆଖି ଆଗରେ ରଖି ବଜେଟରେ ବ୍ୟବସ୍ଥା ଅନେକ ପ୍ରାବଧାନ କରାଯାଇଛି। ଯେହେତୁ ବିହାରରେ ନିର୍ବାଚନ ଅଛି, ବିହାର ଜୋଇ ପୁଅ ହେଇଗଲା। ଆମେ କୌଣସି ରାଜ୍ୟକୁ ଅଧିକ ଟଙ୍କା ଦେବାର ବିରୋଧୀ ନୁହଁ, କିନ୍ତୁ ଓଡ଼ିଶା ପ୍ରତି ବୈମାତୃକ ମନୋଭାବ କାହିଁକି? ଆଜି ମୁଁ ଦେଖୁଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବଜେଟ୍ ସମୀକ୍ଷା ଯେ ଗତ ବଜେଟ୍ ତୁଳନାରେ ଓଡ଼ିଶା କେତେ ହଜାର କୋଟି ଟଙ୍କା ଅଧିକା ପାଇଛି, ଅନ୍ୟ ରାଜ୍ୟମାନେ କେତେ ଅଧିକା ପାଇଛନ୍ତି, ବଜେଟ୍ର ଆକାର କେତେ ବଢ଼ିଛି, ସେ ବଢ଼ିଥିବା ଆକାରରେ ଓଡ଼ିଶା ପାଇଁ ଆଲୋକେସନ୍ ବଢ଼ିଛି କି? ବଢ଼ି ତ ନାହିଁ ନା। ତେଣୁ ଏ କେବଳ ଆତ୍ମସନ୍ତୁଷ୍ଟି ମାତ୍ର। ତେଣୁ ଓଡ଼ିଶା ପ୍ରତି ଏ ବଜେଟ୍ରେ ଘୋରରୁ ଘୋରତର ଅନ୍ୟାୟ କରାଯାଇଛି। ଆମେ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଏ ବଜେଟ୍କୁ ସ୍ୱାଗତ କରିପାରୁନୁ।
ସରଗରମ ହେଲାଣି ଦିଲ୍ଲୀ ରାଜନୀତି। ନିର୍ବାଚନ ହେବାକୁ ଆଉ ମାତ୍ର 2 ଦିନ ବାକି ଥିବାବେଳେ ମୁହାଁମୁହିଁ ହୋଇଛନ୍ତି ବିରୋଧୀ ଶାସକ। ଲଗାତାର ତୃତୀୟ ଥର କ୍ଷମତାକୁ ଫେରିବାକୁ ଚାହିଁ ବସିଥିବା ଆପ୍ ରାସ୍ତାରେ କଣ୍ଟା ସାଜିଛନ୍ତି ମୋଦି। କାରଣ ନିଜ ନିର୍ବାଚନ ପ୍ରଚାର ସମୟରେ କେଜରିୱାଲ କହିଥିଲେ ଯେ ମୋଦି ସରକାର ଆସିଲେ ସବୁ ବସ୍ତି ଭାଙ୍ଗିଦେବେ, ଲୋକଙ୍କୁ ହଇରାଣ କରିବେ, ମାଗଣା ଗାଡ଼ିଠାରୁ ଆରମ୍ଭ କରି ବିଜୁଳି ପାଣି ସବୁ ବନ୍ଦ କରିଦେବେ, ଦିଲ୍ଲୀବାସୀଙ୍କ ଉପରେ ବୋଝ ବଢ଼ିଯିବ। ହେଲେ ଏହାର କଡ଼ା ଜବାବ ରଖିଛନ୍ତି ମୋଦି। ସେ କହିଛନ୍ତି ଯେ ଆମେ ପ୍ରତିଶ୍ରୁତି ଦେଉଛୁ, ନିର୍ବାଚନ ଜିତିବା ପରେ ବି ଆମେ ଗୋଟିଏ ହେଲେ ଘର ଭାଙ୍ଗିବୁ ନାହିଁ। ଦିଲ୍ଲୀର ବିକାଶ ଆମର ଫୋକସ୍। ନିର୍ବାଚନ ରାଲିରେ ଯୋଗଦେଇ ମୋଦି କହିଛନ୍ତି ଯେ ମୋତେ ଭଲରେ ଜଣାଅଛି କି ଏଥର ଆପଣମାନେ ମନସ୍ଥ କରିଛନ୍ତି ବିଜେପିକୁ ଜିତାଇବେ, କାରଣ ଏଇଠି ଯେଉଁ ସରକାର ଅଛି ସେମାନେ 11 ବର୍ଷ ହେଲାଣି କିଛି କରିନାହାନ୍ତି। ଯଦି ଜନତାଙ୍କ ଲାଗି କାମ କରିଥାନ୍ତେ ତାହେଲେ ଆଜି ବହୁ ଆଗକୁ ଯାଇସାରିଥାନ୍ତା ଦିଲ୍ଲୀ। ହେଲେ ମୁଁ ଗ୍ୟାରେଣ୍ଟି ଦେଉଛି, ପ୍ରତିଟି ବ୍ୟକ୍ତିଙ୍କ ଅସୁବିଧା ସମାଧାନ କରିବି। ବିକାଶ ଲାଗି ଆମ ଦଳ କାମ କରୁଛି, କାମ କରିବ ମଧ୍ୟ। ଡବଲ ଇଞ୍ଜିନ୍ ସରକାର ଆସିଲେ ବିକାଶ ବି ଡବଲ ହେବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଜିଠାରୁ ଚୀନ, କାନାଡା ଓ ମେକ୍ସିକୋ ଉପରେ ଟାରିଫ ବା ସୀମା ଶୁଳ୍କ ଲଗାଇଛି ଆମେରିକା। ଏନେଇ ହ୍ୱାଇଟ୍ ହାଉସ୍ ପକ୍ଷରୁ କରାଯାଇଛି ଔପଚାରିକ ଘୋଷଣା। ନୂଆ କଟକଣା ଅନୁସାରେ ଚୀନ ଉପରେ 10%, ମେକ୍ସିକୋ ଓ କାନାଡା ଉପରେ 25% ଲଗାଯାଇଛି ଟାରିଫ। ଆମେରିକା ରାଷ୍ଟ୍ରପତି ଭାବରେ ଶପଥ ନେବା ସମୟରେ ଟ୍ରମ୍ପ କହିଥିଲେ ଯେ ଚୀନ, କାନାଡା, ମେକ୍ସିକୋରୁ ବହୁଳ ମାତ୍ରାରେ ମାଦକ ଦ୍ରବ୍ୟ ଆମେରିକାକୁ ଆସୁଛି ଓ ଏହା ଯୋଗୁଁ ହଜାର ସଂଖ୍ୟକ ଲୋକଙ୍କ ଯାଉଛି ଜୀବନ। ଏମାନଙ୍କ ସହ ଆମେରିକାର ବାଣିଜ୍ୟିକ ସମ୍ପର୍କରେ ବିଶେଷ କିଛି ଫାଇଦା ହେଉନି, ତେଣୁ ଲଗାଇବାକୁ ପଡୁଛି ଟାରିଫ। ଅନ୍ୟପଟେ ଟ୍ରମ୍ପଙ୍କ ଶୁଳ୍କ ଘୋଷଣା ପରେ ଏବେ କାନାଡା ଏବଂ ମେକ୍ସିକୋ ମଧ୍ୟ ନେଇଛନ୍ତି ଏହାର ପ୍ରତିଶୋଧ। ରବିବାର ଆମେରିକାରୁ ଆମଦାନୀ ହେଉଥିବା 155 ବିଲିୟନ ଡଲାର ମୂଲ୍ୟର ସାମଗ୍ରୀ ଉପରେ 25% ଟିକସ ଲାଗୁ କରିଛି କାନାଡା। ଏହି ସମୟରେ ମେକ୍ସିକୋ ରାଷ୍ଟ୍ରପତି କ୍ଲାଉଡିଆ ସେନବାଉମ୍ ମଧ୍ୟ ତାଙ୍କ ଅର୍ଥମନ୍ତ୍ରୀଙ୍କୁ ଦେଶର ସ୍ୱାର୍ଥକୁ ସୁରକ୍ଷା ଦେବା ପାଇଁ ଶୁଳ୍କ ଏବଂ ଅଣଶୁଳ୍କ ପଦକ୍ଷେପ କାର୍ଯ୍ୟକାରୀ କରିବାକୁ ଦେଇଛନ୍ତି ନିର୍ଦ୍ଦେଶ। ତେବେ ଚାଇନାର ବାଣିଜ୍ୟ ମନ୍ତ୍ରଣାଳୟ ବର୍ତ୍ତମାନ କୌଣସି ଶୁଳ୍କ ଘୋଷଣା କରିନାହିଁ ସତ, କିନ୍ତୁ ବିଶ୍ୱ ବାଣିଜ୍ୟ ସଂଗଠନରେ ଆମେରିକା ବିରୁଦ୍ଧରେ ଅଭିଯୋଗ କରିବାକୁ ନେଇଛି ନିଷ୍ପତ୍ତି। 9 ବର୍ଷରୁ କମ୍ ମହିଳା ଟି20 ବିଶ୍ୱକପ୍ କ୍ରିକେଟରେ ପୁଣି ଇତିହାସ ରଚିଛି ଭାରତୀୟ ମହିଳା ଦଳ। କୁଆଲାଲୁମ୍ପୁରର ଓଭାଲରେ ହୋଇଥିବା ଫାଇନାଲ ଲଢ଼େଇରେ ଦକ୍ଷିଣ ଆଫ୍ରିକାକୁ 9 ୱିକେଟରେ ମାତ୍ ଦେଇ ବିଶ୍ୱ ଚାମ୍ପିୟନ ବନିଛି ଭାରତ। ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଦକ୍ଷିଣ ଆଫ୍ରିକା। ହେଲେ 20 ଓଭର ଖେଳି ଅଲ୍ ଆଉଟ୍ ହୋଇ ମାତ୍ର 82 ରନ୍ କରିବାକୁ ହୋଇଥିଲା ସକ୍ଷମ। ତେବେ 83 ରନ୍ ଲକ୍ଷ୍ୟର ପିଛା କରି 11.2 ଓଭର ଖେଳି ବିଜୟ ହାସଲ କରିଛି ଭାରତ। ଲଗାତାର ଦ୍ୱିତୀୟ ଥର ପାଇଁ ବିଶ୍ୱ ଚାମ୍ପିୟନ ବନିଛି ଭାରତୀୟ ମହିଳା ଦଳ। ଫେବୃଆରୀ ଆରମ୍ଭରୁ ଉପରମୁହାଁ ପାରଦ। ଏବର୍ଷ ପ୍ରଥମ ଥର ପାଇଁ ଶନିବାର 35 ଡିଗ୍ରୀ ଟପିଛି ଦିନ ତାପମାତ୍ରା। ମଧ୍ୟାହ୍ନରେ ଖରାଦିନ ଭଳି ତାତି ହେଉଛି ଅନୁଭୂତ। ଶନିବାର ପାରଳାଖେମୁଣ୍ଡିରେ ତାତି ସବୁଠୁ ଅଧିକ 35.6 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଥିବା ବେଳେ ଝାରସୁଗୁଡ଼ାରେ 35.2, ବଲାଙ୍ଗୀରରେ 35, ସମ୍ବଲପୁର ଓ ହୀରାକୁଦରେ 34.7, ଭବାନୀପାଟଣାରେ 34 ଡିଗ୍ରୀ ଥିଲା ତାପମାତ୍ରା। ଅନ୍ୟପଟେ ରାତି ତାପମାତ୍ରା ବଢ଼ିବା ଯୋଗୁଁ ଆଉ ବିଶେଷ ଶୀତ ହେଉନି ଅନୁଭୂତ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।